Hello dear friends, welcome to Exam Crack. ତ ପିଲାମାନେ, ଆଜି ତ ଆପଣମାନଙ୍କର OSSC CGL exam ଥିଲା। ତ ଯେଉଁମାନେ ବି ଖରାପ କରିଛନ୍ତି, କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପୁଣି ଆପଣମାନଙ୍କ ପାଇଁ ଆସିଗଲା OSSC CGL ତରଫରୁ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର ପୁଣି ଆସିବାକୁ ଯାଉଛି। କେଉଁଥିରେ କେତେ ପଦବୀ ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ପ୍ରକାର ଲାଟେଷ୍ଟର ଏଜୁକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ PDFଟିକୁ ଡାଉନଲୋଡ଼ କରିବା ପାଇଁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନଙ୍କୁ ସବୁ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି Government of Odisha Cooperative Department ତରଫରୁ ଆସିଛି। 18/10/24ରେ ଆସିଛି ଲେଟରଟି। 110670 ରହିଛି ତାର ଲେଟର ନମ୍ବର। ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ। From Rajesh Prabhakar Patel, IAS, Commissioner cum Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ। To the Principal Secretary to Government, Finance ଡିପାର୍ଟମେଣ୍ଟକୁ ଦିଆଯାଇଛି। Principal Secretary to Government, ST and SC Development ଡିପାର୍ଟମେଣ୍ଟକୁ ଦିଆଯାଇଛି। Minority and Backward Classes Welfare ଡିପାର୍ଟମେଣ୍ଟକୁ ଦିଆଯାଇଛି। The Special Secretary to Government, Planning and Convergence ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ GA PG ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ ଆପଣମାନଙ୍କର, the seeking comments of the member of the Empower Committee and SSEPD department for filling of the base level vacant post of Cooperation Department. ତ ଏ କୋଅପରେସନ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର କେତେ ଭେକେନ୍ସି ଅଛି, କେଉଁ ବିଭାଗର କେତେ ଭେକେନ୍ସି ଅଛି ଏବଂ ତାହା ଏମ୍ପାୱାର କମିଟି ଦ୍ୱାରା ଗଠନ କରାଯାଇଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, କେଉଁଥିରେ କେତେ ପଦବୀ ରହିଛି, କେଉଁ କ୍ୟାଟେଗୋରୀ କେତେ ରହିଛି ଏବଂ ସାଲାରୀ କେତେ ରହିବ, ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ସବୁକିଛି ଆପଣମାନେ ଜାଣିପାରିବେ। ଆଗରୁ ମଧ୍ୟ ରେଫରେନ୍ସ ନମ୍ବର ଅନୁସାରେ ମଧ୍ୟ ଦିଆଯାଇଛି, ଡିପାର୍ଟମେଣ୍ଟର ଲେଟର ନମ୍ବର ଅନୁସାରେ। ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି, I am directed to invite a reference of the Finance Department resolution number ଏତିକି regarding filling of the base level vacant post of a government department or office and to send herewith a copy revised draft memorandum for filling of the base level vacant post of under Group B post of Inspector of Cooperative Society, ଯେଉଁଟାକି ICS, and Auditor of Cooperative Society, ଯେଉଁଟାକି SCS, in Director of Register of Cooperative Society। ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିରେ ଯେଉଁଟାକି ଆପଣମାନଙ୍କର ପୋଷ୍ଟ ରହିଛି କ'ଣ, ଗ୍ରୁପ୍ ବି ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଏବଂ ଅଡିଟର ଅଫ୍ କୋଅପରେଟିଭ୍ ସୋସାଇଟି। ଏଇଟା ଆପଣମାନଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନଟି ରହିଛି। Odisha respectively under the administrative control department for information necessary action. ତ ଏଠି ଆପଣମାନେ ଦେଖିପାରିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏମ୍ପାୱାର କମିଟି ଗଠନ ହେଇଛି, ତାର ରିଜୁଲେସନ୍ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର କେଉଁ କେଉଁ ବିଭାଗରେ କ'ଣ ରହିଛି, ପୁରା ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଲେଟରଟି। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି କୋଅପରେଟିଭ୍ ଡିପାର୍ଟମେଣ୍ଟ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର Inspector of Cooperative Society Group B, ଯେଉଁଟାକି Auditor cum Cooperative Society Group B। ଏଇ ଦୁଇଟା ଆଗେ ଗ୍ରୁପ୍ ବି ପଦବୀ ରହିଛି, ଯେଉଁଟାକି ଆପଣଙ୍କର OSSC CGL ଆସିବାକୁ ଯାଉଛି। ଏଇଥିରେ ଯେଉଁ ପୁଣି ଆପଣଙ୍କର ନୋଟିଫିକେସନ୍ ଆସିଯିବ ବହୁତ ଶୀଘ୍ର, ଆପଣମାନେ ଦେଖିବାକୁ ପାଇବେ OSSC CGL ତରଫରୁ ଏଇ ଦୁଇଟା ନୋଟିଫିକେସନ୍, ଯାହାର ସାଲାରୀ ଲେବୁଲ୍ 9 ସାଲାରୀ ରହୁଛି ଆପଣଙ୍କର 35,400ରୁ ବେସିକ୍ ପେ ଆରମ୍ଭ କରି 1,12,400 ରହୁଛି। ସେମ୍ ବେସିକ୍ ପେ ରହୁଛି, ଯେଉଁଟାକି ଷ୍ଟେଟ୍ ଏଠି ଲେଖା ହେଇଛି ଷ୍ଟେଟ୍ କ୍ୟାଡର ପୋଷ୍ଟ ଆପଣଙ୍କର ରହିବ। ତ ଏଠି ଆପଣଙ୍କର ଭେକେନ୍ସି କଥା ଯଦି କହିବା, ପୁରା ଡିଟେଲ୍ସ ଏଠି ଭେକେନ୍ସି ପୋଜିସନ୍ ପୁରା ଆପଣଙ୍କର ଏଠି ମେନସନ୍ କରାହେଇଛି, କେତେ ଥିଲା, କେତେ ଅଛି ଏବଂ କେତେ ଭେକେଣ୍ଟ ରହିଛି, ଏଠି ଡିଟେଲ୍ସ ରହିଛି। ତ ମୁଁ ଏଠି ଦେଖେଇବି ଆପଣମାନଙ୍କୁ ପୁରା ଡିଟେଲ୍ସରେ। ଆପଣମାନେ ଏ PDFଟାକୁ ମଧ୍ୟ ପଢ଼ିକି ଜାଣିପାରିବେ। ସବୁକିଛି ଏଠି ଲେଖାଯାଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କର କମ୍ପ୍ଲିଟଲି ଇନଫର୍ମେସନ୍ ରହିଛି, ଯେଉଁଟାକି ଏଠି ଦେଖନ୍ତୁ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ରହିଛି ଏବଂ ଆପଣମାନଙ୍କର ଏଇଠି ପୋଷ୍ଟ ଯେଉଁ ରହିଛି, ପୁରା ଏଇଠି ଡିଟେଲ୍ସ ଲେଖାଯାଇଛି। ଆପଣମାନେ ଏଟାକୁ ପଢ଼ିପାରୁଥିବେ। ମୁଁ ଆପଣଙ୍କୁ ପୁରା ଲାଷ୍ଟ ମୁଁ ନେଇଯାଉଛି PDFଟା ଲାଷ୍ଟକୁ, ଆପଣମାନେ ଏଇଠି ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଯେଉଁଟାକି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଡାଇରେକ୍ଟ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରହିଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର, ଯେଉଁଟାକି OSSC CGL ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯଦି ପୋଷ୍ଟ ଦେଖିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର ICSରେ 52ଟି ପୋଷ୍ଟ, ଯେଉଁଠି ଓମେନ୍ ମାନଙ୍କ ପାଇଁ 17ଟି ରିଜର୍ଭେସନ୍ ରହିଛି। ସେମିତି ଅଡ଼ିଟର କମ୍ କୋଅପରେଟିଭ୍ ସୋସାଇଟିରେ ଆପଣଙ୍କ 57ଟି ରହିଛି, ଯେଉଁଟାକି ଓମେନ୍ ମାନଙ୍କ ପାଇଁ 19ଟି ରିଜର୍ଭେସନ୍ ରହିଛି। କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ଆପଣଙ୍କର ICSରେ STରେ ରହିଛି 21ଟି, SCରେ ରହିଛି 7ଟି, SEBCରେ ରହିଛି 10ଟି, ୟୁଆର୍ଏ 14ଟି ଏବଂ ଆପଣ ଟୋଟାଲ୍ ଦେଖିବାକୁ ଥିବେ 52ଟି। ଏଠି ଆପଣଙ୍କର ମଧ୍ୟ PW ମାନଙ୍କ ପାଇଁ ଦୁଇଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଗୋଟିଏ ରହିଛି। ଇଏ ରିଜର୍ଭେସନ୍ ରହିଛି ଆପଣଙ୍କର ଯେଉଁଟାକି। ତାପରେ ଦେଖିପାରୁଥିବେ, ଏସ୍ସିଏସ୍ରେ ମଧ୍ୟ ଆପଣଙ୍କ ଚାରିଟି ରହିଛି, ଏସ୍ଟିରେ ଦୁଇଟି ରହିଛି, ଏସ୍ସିରେ, ଏସ୍ଇବିସିରେ ନଅଟି ଏବଂ ୟୁଆର୍ଏ 42ଟି, ଟୋଟାଲ୍ ଆପଣ 57ଟି ରହିଛି। ଇଏ ଆପଣଙ୍କର ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ଆପଣଙ୍କର ରହୁଛି 109 ଗୋଟି ପୋଷ୍ଟ, ଯେଉଁଟାକି 109 ଗୋଟି ପୋଷ୍ଟ ଆପଣଙ୍କର ରହିଛି କୋଅପରେଟିଭ୍ ଡିପାର୍ଟମେଣ୍ଟରେ। ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟରେ ଯେତିକି ଭେକେନ୍ସି ପୁରା ଏକଜୁଟ କରିକି ଏଇ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ଦେଖିପାରୁଥିବେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଏ ଲେଖା ହେଇଛି ଆପଣଙ୍କର ଏଗନେଷ୍ଟ ରିକ୍ୱିଜିସନ୍। ଆପଣଙ୍କ ରିକ୍ୱିଜିସନ୍ ଯଦି ଦିଆହେଇଥିଲା ଫେବୃଆରୀ 2024 ସୁଦ୍ଧା ଯାହା ବି ଭେକେନ୍ସି ଗୁଡ଼ିକ ଥିଲା, ସେଗୁଡ଼ିକ ଦିଆଯାଇଛି ଏବଂ ଆପଣମାନଙ୍କର ଏଇ ଭେକେନ୍ସିଟି ଏଇ ଖୁବ୍ ଶୀଘ୍ର ଆପଣଙ୍କର ବାହାରିବାକୁ ଯାଉଛି, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଆଇସିଏସ୍ରେ ରହିଛି 52ଟି, ଗ୍ରେଡ୍ ଷ୍ଟ୍ରେନ୍ଥ ରହିଛି ଆପଣଙ୍କର 297ଟି, ବଟ୍ ଭେକେନ୍ସି ଅଛି 52ଟି ହେଲା। ଆଉ ଏଇଟା ଦେଖନ୍ତୁ, number of post propose to be filled, ଯେଉଁଟାକି ପ୍ରପୋଜ ହେଇଯାଇଛି ଅଲରେଡ଼ି 52ଟି ପୋଷ୍ଟ। ଏଠି ଆପଣଙ୍କର ଏସ୍ସିଏସ୍ରେ ଯେଉଁଟାକି ଅଡ଼ିଟରରେ ଆପଣଙ୍କ 57ଟି ପୋଷ୍ଟ ଅଲରେଡ଼ି ପ୍ରପୋଜ ହେଇଯାଇଛି ଏବଂ ଏମ୍ପାୱାର କମିଟି ଦ୍ୱାରା ଏଇଟା ଫାଇନାଲ୍ ହେଇଯାଇଛି। ଏଇଟା ଆପଣମାନଙ୍କର ଆସିବାକୁ ଯାଉଛି। ଯେଠି ଆପଣମାନେ ଦେଖିପାରୁଥିବେ, ଏଇଟା ଲେଖା ହେଇ ଦେଖନ୍ତୁ, method of recruitment: the selection of direct recruitment will be made the Odisha Staff Selection Commission Recruitment Agency, ଯେଉଁଟାକି OSSC ତରଫରୁ ଗ୍ରୁପ୍ ବି ର ପଦବୀ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଲେବୁଲ୍ 9ରେ ପଦବୀ ରହିବ। ବେସ୍ ଲେବୁଲ୍ ପୋଷ୍ଟ ଆପଣଙ୍କର ରହୁଛି, ଲେବୁଲ୍ 9 ହିସାବରେ ଆପଣଙ୍କର ରହିବ। ଏଠି ଆପଣଙ୍କର ସାଲାରୀ ମଧ୍ୟ ସବୁ ମେନସନ୍ କରାଯାଇଛି। ତ ଯେଉଁମାନେ ଚାହୁଁଛନ୍ତି PDF download କରିବା ପାଇଁ, ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଆପଣ ଡାଉନଲୋଡ଼ କରି ଡିଟେଲ୍ ଜିନିଷ ମଧ୍ୟ ପଢ଼ିପାରିବେ। ଏଇ ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ଆଜିର ପରୀକ୍ଷାରେ ଭଲ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆମେ ଜଣାଇବୁ। ତ ନିହାତି ଭାବରେ ଆଗାମୀ ଯେଉଁ ନେକ୍ସଟ ଏକ୍ଜାମ୍ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଯେଉଁମାନଙ୍କୁ ଖରାପ ହେଇଛି, ସେମାନେ ନେକ୍ସଟ ପ୍ରିଲିମିନାରୀ ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ, କାହିଁକି ନା ପୁଣି ଆପଣଙ୍କର ଆସିବାକୁ ଯାଉଛି OSSC ଜେଏଲ୍ର ପଦବୀ। ତ ଏଇ ଥିଲା ଆଜିର ଅପଡେଟ୍ଟି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।